100 ବର୍ଷ ରହିବା ପରେ ଶିମିଳିପାଳ ଅଭୟାରଣ୍ୟରୁ ବିସ୍ଥାପିତ ହୋଇଥିଲେ 67 ଆଦିବାସୀ ପରିବାର। ଏଯାଏଁ ସେମାନଙ୍କୁ ଉପଯୁକ୍ତ ଭାବେ ଥଇଥାନ କରାଯାଇ ନାହିଁ। 25 ବର୍ଷର ଯନ୍ତ୍ରଣାସିକ୍ତ ଯାଯାବର ଜୀବନ ପରେ ରାଷ୍ଟ୍ରପତିଙ୍କୁ ଅଭିଯୋଗ କରିଛନ୍ତି ଜମି ପାଇଁ।
100 ବର୍ଷ ଧରି ଶିମିଳିପାଳ ଯମୁନାଗଡ଼ ଗାଁରେ ରହୁଥିଲେ ଏହି ଲୋକମାନେ। ଶିମିଳିପାଳରୁ ଗଛ କାଟିବା ପାଇଁ ମୟୂରଭଞ୍ଜ ମହାରାଜ ଏମାନଙ୍କୁ ସେଠି ରଖିଥିଲେ, ଜମି ପଟା ବି ଦେଇଥିଲେ। 1979 ମସିହାରେ ଶିମିଳିପାଳକୁ ମିଳିଲା ଅଭୟାରଣ୍ୟ ମାନ୍ୟତା। ଏହା ପରଠୁ ଏମାନଙ୍କ ଜୀବନରେ ଘୋଟି ଆସିଲା କଳା ବାଦଲ। 1980 ମସିହାରେ ଏହି ଗାଁଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ହେଲା। ସେହି ବର୍ଷ ଡିସେମ୍ବର 13 ତାରିଖରେ ଯମୁନାଗଡ଼ର 67 ଜଣଙ୍କ ଜମି ପଟା ରବ୍ଦ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ସେହି ଜଙ୍ଗଲ ପରିବେଶ ମଧ୍ୟରେ ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ମିଳିଲା, କିନ୍ତୁ ତାହା ହେଲା ନାହିଁ। ଓଲଟା ମିଥ୍ୟା ଅଭିଯୋଗରେ ଏମାନଙ୍କୁ ପଠାଗଲା ଜେଲ୍।
ଆମକୁ ଯାଇକରି କହିଲା ଯେ ତୁମକୁ ଏଇ ଆଖପାଖ ଜାଗାରେ 10 କିଲୋମିଟର ଆଖପାଖ ଜାଗାରେ ଜାଗା ଦିଆଯିବ, ତୁମେ ସେ ଜାଗାକୁ ଆଉ ଯାଉନାହିଁ, ଏମିତି କହିଲା। ଆଉ ଯେ କହିଛି ଆଉ ଆମକୁ ଜାଗା ନା ପଇସା ନା ପତ୍ର କିଛି।
କ'ଣ କେହି ଦେଇନାହିଁ, ଆମେ ପାଇବି ନାହିଁ, କେମିତି ଜାଣିବା ସେଟା? ତାଙ୍କର ଆମକୁ ଇଏ ଭିତରେ ଦେମୁନି ବୋଲିକରି କହିଲେ। ତୁମେ ବାହାରକୁ ଯାଉଛ ଯାଅ, ତାପରେ ଆଣିକରି କରଞ୍ଜିଆ ଥାନାରେ ଖୋଲିଲା କଚେରୀ ଆଉ।
ଦୀର୍ଘ 25 ବର୍ଷ ପରେ ସୁଶୀଲ ପାତ୍ର ନାମକ ଜଣେ ସମାଜସେବୀ ତଥା ଆଦିବାସୀ ସଂସ୍କୃତିର ଗବେଷକ ଏ ଘଟଣା ବିଷୟରେ ଜାଣିବାକୁ ପାଇଲେ। ସୂଚନା ଆଇନ ବଳରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ନିକଟରୁ ଏ ସମ୍ପର୍କରେ ତଥ୍ୟ ପାଇଲେ। ମିଳିଥିବା ତଥ୍ୟ ଅନୁଯାୟୀ କଦଣ୍ଡ ଗାଁରେ 11ଟି ପରିବାରର ଥଇଥାନ ବ୍ୟବସ୍ଥା ହୋଇଛି, କିନ୍ତୁ ରବ୍ଦ ହୋଇଥିବା 67 ଜମି ପଟା ବାବଦ ଜମି ମିଳିନାହିଁ। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ହରିଶଙ୍କର ଉପାଧ୍ୟାୟ।
11 ଫ୍ୟାମିଲି ପାଇଛନ୍ତି କମ୍ପେନସେସନ୍, କିନ୍ତୁ ସେଇ 11 ଫ୍ୟାମିଲି ଯେଉଁଟାକି ଯମୁନାଗଡ଼ର ଲୋକ ନୁହନ୍ତି, ସେମାନେ କାଗଜପତ୍ରରେ କେବଳ ଦେଖାଉଛନ୍ତି ଯେ 11କୁ ଦିଆହେଇଛି। ଆଉ ଯେଉଁ 67 ରହିଗଲେ ସେମାନଙ୍କୁ ଟୋଟାଲ ଏପର୍ଯ୍ୟନ୍ତ 85ରୁ ଦିଆହେଇନି।
ବେସଲେସ୍ ଆଲିଗେସନ୍। ସେ ବିଷୟରେ କଲେକ୍ଟର ମୟୂରଭଞ୍ଜ ଆପଣଙ୍କୁ ଭଲ ଭାବରେ କହିପାରିବେ, କିନ୍ତୁ ସେଇ ରେସ୍ପନ୍ସିବଲ୍ ଅଛନ୍ତି ରିଲୋକେସନ୍ ଏସବୁ କାମ ପାଇଁ। ଗଭର୍ଣ୍ଣମେଣ୍ଟ ତାଙ୍କୁ ହିଁ ଦାୟିତ୍ୱ ଦେଇଛି।
ସବୁ ଆଶା ହରାଇଥିବା ଏହି ବିସ୍ଥାପିତମାନେ ଜମି ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପଠାଇଛନ୍ତି ସ୍ମାରକପତ୍ର। ବାରିପଦାରୁ ବିଭୁଦତ୍ତ ଦାସଙ୍କ ରିପୋର୍ଟ, କନକ ଟିଭି।